ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଯେମିତି ସର୍ଟ କ୍ଲିପ୍ ଷ୍ଟାର୍ଟିଂରେ ଦେଖିସାରିଥିବେ ଯେ ଆଜି ଘରେ ଜଣଙ୍କର ଦେହ ଭଲ ନାହିଁ, ଆଉ ସେ ହେଉଛି ଆପଣମାନଙ୍କର ଲାଡ଼ଲି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ହଠାତ୍ କେମିତି କ'ଣ ତାର ଦେହ ଖରାପ ହେଇଗଲା ଆଉ କ'ଣ ହେଲା କ'ଣ ନାହିଁ, ସେଇଟା ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଡାଡି, ମୁଁ ଚକୋଲେଟ୍ ଲାଗିଛି, କେମିତି ପୁଛିବି ମାମା?
ନାଇଁ, ଏଇଟା ଆଇରେ ପୋଛିଦେ, ଆଇରେ, ଏଇ ନାଇଟ୍ରେ ପୋଛିଦେ।
ମାମା ଗାଳି କରିବେ ଯାଇକି।
ମମି ଗାଳି କରିବେ?
ହଁ।
ମମି ଗାଳି କରିବେ ନାଇଁ ତ?
ଗାଳି କରିବେ କା? ଦାଦା ଟା କେମିତି ପୁଛିବି? ମୁଁ ନଙ୍ଗଳ କରି ପିଟିବେ ମମି।
କାହାକୁ?
ଲାତ ମାରିକି।
ତମକୁ ନା?
ପଡ଼ିବେ ତମକୁ।
ମତେ କଣ?
ମାଡ଼କୁ ପିଟିକି ଉପରେ ପଡ଼ିବ।
ମୁଁ ତୁ ପୁଛିଲେ ମୁଁ ମାଡ଼ ଖାଇବି କି? ତୁ ନିଜେ ତ ନା ମାଡ଼ ଖାଇବୁ।
ମାମାଙ୍କ ସିଟ୍ ମାରିବେ କା?
ସିଟ୍ରେ ମାରିବେ।
ପିଠିରେ ମାରିବେ।
ପିଠିରେ ମାରିବେ, ସିଟ୍ରେ ମାରିବେ।
ହଁ, କାନରେ ମାରିବେ।
ହଁ।
କାନରେ ମାରିବେ।
ହଁ।
ହଇ।
ଦିଦି ଡ୍ୟାନ୍ସ।
ଡ୍ୟାନ୍ସ ଶିଖୁଛୁ, ଦିଦି, ଡ୍ୟାନ୍ସ ଶିଖୁଛୁ ଯା। ନା, ଡ୍ୟାନ୍ସ ଶିଖୁଛୁ ଯା, ଶିଖିବୁ ଯା। ତାହେଲେ ପାଠ ପଢ଼ିବୁ ଯା।
ହଁ।
ପାଠ ପଢ଼ିବୁ ଯା।
ନା।
ଆଜି କ'ଣ ଇଚ୍ଛା ହଉନି କି ପାଠ ପଢ଼ିବାକୁ?
ହଁ।
ଇଚ୍ଛା ହଉନି?
ହଁ, ନାଇଁ।
ନାଇଁ କି? ପାଣି ଧରିକି
ପାଣି ଧରିକି ମମି ପାଖକୁ ଯିବି କା?
ମମି ପାଖକୁ ଯିବ?
ହଁ।
ମମି ଆଣ ବୋଲି କହିଲେ କି?
ହଁ।
ମମି ଆଣ ବୋଲି କହିଲେ କି ପାଣି? ପାଣି ଆଣିବା ପାଇଁ କହିଲ କି ସ୍ୱାତି? ଆଉ ସେ ଧରିକି ଯାଉଛି।
The next day.
ମତେ ବନ୍ଦ କରୁଥିବ ତ ତମ ଦିଦି ବଡ଼ ତ।
ତୁ ବେଶୀ ଦୁଷ୍ଟ ହଉଛୁ, ବୁଝିଲୁ ତ? ଇଏ ଗୋଟେ ମାର୍କେଟ ଛାଡ଼ି ପଳ, ତୋତେ ଗାଡ଼ି ବୁଝୁଛି।
ତମେ ବଡ଼।
ପକେଇଦବ ଇଏ।
ହଁ, ମାର୍କେଟ ପଳେଇବ ଛାଡ଼ି ଦେଇକି।
ଗୋଟେ ଗୋଟେ ସାନ ବଡ଼ ହଉଛ କି? ତମେ ସାଙ୍ଗଡ଼ା ସବୁ ଯାକ ଖାଉନ, ବେଶୀ ଖାଉନ, ଥଣ୍ଡା ହେଇଯିବ, ବାନ୍ତି ହେଇଯିବ।
ହୁଁ, ହେଇଯାଉଛି। ତୁ କହୁଛୁ ମୋ ଛାଡ଼ି ଦେଇକି ପଳେଇବୁ, ତୋତେ ସ୍କୁଟି ବୁଝୁଛି, ବୁଝୁଛୁ ତୋତେ? ତୋର ପୁରା ପିଲା ସ୍କୁଟି ଆଣିଛି ରେଡ଼ିଟା ଯେ ତୋତେ ବୁଝୁନି, ଚାରିଥର ପଡ଼ି ଯାଉଛୁ। ଏ ବଡ଼ ସ୍କୁଟି ଚଲେଇଲେ ଉପରେ ଦେଇଯିବ ନାଇଁ? ହଁ, ନାଇଁ ମିଷ୍ଟି?
ହଁ।
କିଛି ଗୋଟେ ଜାଣିନି, ଖାଲି କଥା କହିବାକୁ ପଳାଇଛି ମତେ।
ତମକୁ ତମେ ଆଉ କହିଲି ପା ମାଡ଼ ଖାଇବ ବୋଲି।
କିଏ ମାରିବ ମତେ? ବେଶୀ ଦୁଷ୍ଟ ହଉଛୁ ଲୋ ଡିପ୍ସି ତୁ ବେଶୀ। ତୋତେ ତ ଗାଲୁଆ ହେଇଛି, ତୁ ଗାଲୁଆ ହେଲା ଭଳିଆ ରହିବୁ। ତୁ ଏତେ ଦୁଷ୍ଟ କ'ଣ ପାଇଁ ହଉଛୁ?
ବୁଲିବି ବା।
ବେଶୀ କଥା କହୁଛୁ ଟିକେ ଟିଅଟା ହେଇକି।
ତମେ ଯା ତ ହେଇକି।
କାଟିଦେବି ଶଳା, ଲାସା ବଇଥିବୁ ସେମାନେ।
ଆସେ ନାଇଁ।
ନାଇଁ।
ଭୂତ ନାଇକି କାଟିଲା, ସରି କହିଲା।
ଆରେ ଭୂତ ଦେଇକି କାଟି ସରି କହିଦେଲା। ଲେସ୍ ଫେସ୍ ଖାଇବ ନାହିଁ, ତାର ମୂଷା ବାହାରୁଛି ହେଲା। ମମି ଦେଖେ ମୋବାଇଲ।
ଆଜି ନେଇକି ଡାଡି ସ୍କୁଲରେ ଏକୁଟିଆ ଖାଇଲି।
ହଁ। କ'ଣ ପାଇଁ?
ଆଜି କୋଉଠି ଏକୁଟିଆ ଖାଇଲୁ?
ନାଇଁ, କାଲି।
ଆଜି ତ ଯାଇନୁ ଆହୁରି।
କାଲି ଯାଇଥିଲି।
ହଁ, କ'ଣ ପାଇଁ ଏକୁଟିଆ ଖାଇଲୁ?
କାଲି ଏକୁଟିଆ ଖାଇଲି, ପ୍ଲେସ୍ ନଥିଲା ବସିବା ପାଇଁ, ସ୍ପେସ୍ ନଥିଲା।
ହେଲା, ତୁ ମିସ୍ ମାନଙ୍କ ଭଳିଆ ହେଲା, ମିସ୍ ମାନେ ଭିତରେ ଖାଉଛନ୍ତି, ତୁ ଗୋଟେ ମିସ୍, ତତେ ନେଇ ଭିତରେ ଖାଇଲେ ଆଉ ସେମିତି ଭାବିବାକୁ ପଡିବ ନା।
ତାକୁ ଭିତରେ ବସିଲି।
ମୁଁ ଏକା ଖାଇଲି, ମତେ ଏକୁଟିଆ ଖୁଆଇଲେ କି ପାଇଁ ଭାବୁଛୁ? କୋଉଠି ଭିତରେ କିଏ ଖାଉଛନ୍ତି ମିସ୍ ମାନେ? ତୁ ଗୋଟେ ମିସ୍ ବୋଲି ଭାବିଦେ ଆଉ।
ପୁରା ପେଟ ଖାଇଦେ, ତାପରେ ଯାଇକି ସେଠି ଶୋଇ ପଡ଼ିବେ, ପାଠ ପଢ଼ିବୁ ଯାଇକି ହେଲା।
ଭଲ ଲାଗୁଛି ନା? ଟେଷ୍ଟି ଲାଗୁଥିବ ଡାଲି।
ଇଏ କ'ଣ ହଉଛି ୱେ ୱେ କରିକି? ଦାନ୍ତ ଘଷିନି କିଛି ନାହିଁ, ଗୋଟେ 10ଟା ବେଳକୁ ଉଠି ପଡୁଛି, ୱେ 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 ହଉଛି କୁକୁଡ଼ା ଖାଇ। ହଁ, ତାର ମୁହଁ ଦେଖୁନୁ, ୱେ। ଦାନ୍ତ ଦଶ ଦୁଶି 15 ଟଙ୍କା କେତେ ହେଇଛି ଦାନ୍ତ ଭାଲିଆ ଖାଇ।
ଲଡୁ ବନେଇକି ଦିଅ ମମି, ଲଡୁ।
କଣଟା?
ବାବା।
ବାବା, धोती खुल गया।
ए ए ए ए बाबू, बाबू टका के सेंदा ना तो बना दे अकावा घर का बचन का सब खुल गया।
गामछा भी खुल गया, ତୁ ଯାଇକି ପିନ୍ଧି ଦେ ଯା।
ନିଜେ ତ ଗାମୁଛା ପିନ୍ଧିଲା, ତାକୁ
ତୁ ତ ନିଜେ ପିନ୍ଧିନୁ, ତାର ଗାମୁଛା ଖୋଲି ତୋର ଅସୁବିଧା କ'ଣ ହଉଛି? ଏବେ ମୁଁ ସେ ତୋର ମୁଣ୍ଡଟା ଦେଖାଉଛି, ସେ ତଳକୁ ଦେଖାଉନି କାହିଁକି? ମାନେ ଅଡ଼ିଏନ୍ସ ଜାଣି ସାରିଲାଣି ହେଲା, କହି ଖୋଲି କହିବାକୁ ପଡ଼ିବନି। ଆଉ ତୋର କାର ଗାମୁଛା ଖୋଲିଗଲେ ଆମର କ'ଣ ଯାଉଛି?
ସାଙ୍ଗମାନେ, ମିଷ୍ଟି ମାକୁ ଏବେ ସ୍କୁଲକୁ ନେଇକି ଛାଡ଼ିକି ପଳେଇ ଆସିବା। ଆଉ ଦେଖନ୍ତୁ, ମିଷ୍ଟି ମା ମଧ୍ୟ ପୁରା ରେଡ଼ି ହେଇଗଲାଣି। ଆଉ କିନ୍ତୁ ଡିପ୍ସି ମା ପୁରା କାନ୍ଦୁଛି, ତାକୁ ତା ଦିଦିକୁ ଛାଡ଼ିବାକୁ ଯିବି ବୋଲି ସେ କାନ୍ଦୁଛି। ଦେଖନ୍ତୁ, ମାନେ ତାର ଗାଲୁଆ ହେଇଯାଇଛି। ତାକୁ ସ୍କୁଲ ମାନେ ବାହାରେ ଟିକେ ବୁଲିବାଟା ମନା, ମାନେ ପବନ ବାଜିଲେ ଅଧିକ ହେବ ବୋଲିକି ଆମେ ତାକୁ ବୁଲିବାକୁ ଇଚ୍ଛା କରୁନୁ, କିନ୍ତୁ ସେ କାନ୍ଦୁଛି ଭାଇ। ଦେଖନ୍ତୁ, ଆସିବୁ କି? ହଁ, ଆସିବୁ। ଦେଖ ଦେଖ, ଗାଲରେ ଲଗେଇଛୁ ତ, ଗାଲ ହେଇଯାଇଛି ବୋଲି ଲଗେଇଛୁ। ତୁ ଆସିଲେ କେମିତି ହେବ ଧନ?
ଏବେ ବଡ ବଡ କଥା କହୁଥିଲା।
ହଁ।
ବଡ ବଡ।
ସେଟା ହଁ ମାମା, ଆସୁଛି ହେଲା, ଆସୁଛି।
ମୁଁ ଅଛି ଗୋ, ମୁଁ ଅଛି।
ହଁ, ପାଟିରୁ ମାନେ ସାଉଣ୍ଡ ବାହାରୁନି, କାନ୍ଦୁଛି ନା ଭାଇ। ହଉ ଜାଗର ତ ହେଲା, ବାଏ।
ଆମେ ଯିବା, ଆମେ ବୁଲି ଯିବା ହେଲା, ଆମେ ଗାଡ଼ି ବୁଲି।
ଆମେ ଯାଉଛୁ ସତ୍ୟ ଆଜି। ତାହେଲେ ତୁ ନାଚ ପରେ କରିବୁ, ସ୍କୁଲ ଗଲେ ସ୍କୁଲ ଯାଇକି ଆସେ ନାଚ କରିବୁ। କାହିଁ କେମିତି ଷ୍ଟେପ୍ କରୁଥିଲୁ? କାହିଁ କହିଲୁ ଆଉଥରେ ଗୋଟେ ଷ୍ଟେପ୍। ଲାଜ ହେଇଯାଉଛି କୁକୁଡ଼ା ଖାଇ। କାନ୍ଦୁନା।
ନାଇଁ, ଜ୍ୱର ନାହିଁ।
ଦେଖ ମା, ଏମିତି କାନ୍ଦିଲେ ଭଲ ଲାଗୁନି। ମେଡ଼ିକାଲ ଟିକେ ଧରିକି ପଳେଇ ଆଗେ। କ'ଣ ଲାଗୁଛି ମାମା, କ'ଣ ଲାଗୁଛି କହିଲୁ?
ଜର ଲାଗୁଛି।
ଜ୍ୱର ଲାଗୁଛି କି ବାନ୍ତି ବାନ୍ତି ଲାଗୁଛି? ସ୍କୁଲ ଯାଇଥିଲେ ଠିକ ହେଇଥାନ୍ତା ବୋଧେ ଭାବୁଛି। କ'ଣ ଖାଇବୁ କହ?
ଚିକେନ ଖାଇବିନି।
ଚିକେନ?
ବାନ୍ତି ଲାଗିବ।
ଚିକେନ ଖାଇବିନି ବୋଲୁଛି। ଚିକେନ କିଏ ଖାଇବ? ଚିକେନ ଆମକୁ ଖାଇବାକୁ ଦେବୁନି ତ। ନା ମଟନ ଖାଇବୁ କି?
ନାଇଁ।
ନାଇଁ। ଆଉ କ'ଣ ଜଳଖିଆ ଖାଇବୁ?
ବାନ୍ତି ଲାଗୁଛି।
ଜଳଖିଆ ବି ଦେଲେ ପୁରା ପାଟିରୁ ଥୁମ୍ପି ଦେଲା। ଗୋଟେ ଥର ଦେଇ ସେଟା ବି ଥୁମ୍ପି ଦେଲା, ଆଉ ତ ଖାଇଲାନି। ଆଉ
ମସଲା କିଛି ହେବନି, ମିଶିକି ଖାଇଦେବା ନା।
ବାନ୍ତି ଖାଉଛି।
ନା। ତମକୁ କ'ଣ ଖାଇବାକୁ ଇଚ୍ଛା ହଉଛି? ମୁଁ ସେଟା କରିଦେବି। ତମକୁ କ'ଣ ଖାଇବାକୁ ଇଚ୍ଛା ହଉଛି? କ'ଣ ଖାଇବ କୁହ?
ହଁ।
କ'ଣ ଖାଇବ କୁହ?
ଚକୋଲେଟ।
ସେଟା ପେଟ ପୁରି ତାଇରେ ତୋର ଚକୋଲେଟ ଖାଇଲା।
ଆରେ ଭାଇ, ଚକୋଲେଟ ଖାଇଲେ କ'ଣ ହବ? ବାନ୍ତି ଅଧିକ ହବ ହେଲା।
ନାଇଁ।
ହଁ।
ନା।
ହେବନି?
ନା।
ତୁ କାନ୍ଦୁଛୁ, ମୁଁ ପଳେଇଲି ବୋଲି ତୁ କାନ୍ଦୁଛୁ, ମୁଁ ଜାଣିଛି। ଆଉ ତୁ ଏତେ ଇଏ ଲାଗିବ କିଲୋ, ମମି ବିଚାର କରୁଛୁ।
ହଁ।
ମମି ବିଚାର କରୁଛୁ। ଯା ମୋ ପାଣି ଟିକେ ଆଣିଯା ତ। ଆମ ପିଲାଟା କିଏ ଜାଣିବ ସେ ମା ତାକୁ ଯୋଉ ଗାଲୁଆ ହେଇଛି ନାଇଁ କି, ତାକୁ ଟିକେ ବଥା ହଉଛି ହେଲା।
A few moments later.
ଏ ମା, ବାହାରୁ ଖେଳିବାକୁ ଯିବା କିଲୋ?
ଡର ଲାଗୁନି।
ଜ୍ୱର ଲାଗୁନି?
ମଟନ ମ୍ୟାଗି ଖାଇବେ।
ମ୍ୟାଗି ଖାଇବ?
ମଟନ ଖାଇବ, ଚିକେନ ଖାଇବ।
ଭଗବାନ, ମମି ଯାଇ ପିଲା ତୁ କୋଉଠି ଥିଲୁ?
ପିଲା ତୁ। ମୁଣ୍ଡକୁ ବାଜିଲା।
ମୁଣ୍ଡକୁ ନାଇଁ, ମୋ ପିଠିକି ବାଜିଲା।
ହଁ।
ପିଠିକି ବାଜିଲା। ମମି ଯା କୁହ, ମମି କହିଲେ ମମି ମଟନ ଚିକେନ ସବୁ କରିଦେବେ। ଯା ମମି କହ, ଯା ମମି କହୁନ।
ମନ ବାଜିଲା, ପେଟ ବାଜିଲା, ସବୁ ବାଜିଲା।
ହଁ, ବାଜିଲା ଯେ ମମି ଯାଇ କହିଦେ ଯ, ମମି ମତେ ମଟନ ଚିକେନ ଦରକାର କରିଦିଅ, ମୁଁ ଖାଇବି କହ ଯା।
ମମି, ମଟନ ଚିକେନ କରିଦିଅ, ଖାଇବି।
ଏବେ ଖାଇବାର କି ନା ଧନ? ଏବେ ଖାଇବାର ନାହିଁ ନା, ଆମିଷ ଖାଇବାର ନାହିଁ, ଗାଲୁଆ ହେଇଛି। ଏବେ ଗାଲୁଆ ହେଇଛି, ଖାଇବାର କି? ଗାଲ ପେଇନ ହଉଛି ପୁରା, ହାଡ଼ କେମିତି ଚୋବେଇବୁ?
ଭାତ ବାହାରିଛି।
ତୁ ତ ଭାତ ଚୋବେ।
ବାହାରିଛି।
ରକ୍ତ ବାହାରିଛି ବୋଲଛି।
ତୁ
ଭିତରକୁ ରକ୍ତ ବାହାରିଲା।
ହଁ।
ଏମିତି ବୋଲିକି ପଡ଼ିଗଲି।
ତୁ ଭାତ ଚୋବେଇ ପାରୁନୁ, ମଟନ ଚିକେନ କେମିତି ଚୋବେଇବୁ କହୁନୁ? ଭାତ ଚୋବେଇ ପାରୁନୁ, ମଟନ ଚିକେନ କେମିତି ଚୋବେଇବୁ?
ଯା ମମି ସାଙ୍ଗରେ ଟିକେ କଥା ହେଇଯା, ମମି ସାଙ୍ଗରେ ଟିକେ କଥା ହେଇଯା।
ନାଇଁ କରିବି।
ନାଇଁ, ସେ ବଇଛି, ଟିକେ ହାଇ ଲାଗୁଥିବ ତାକୁ।
କେଡ଼େ ଇଏଟା ବଇଟା ମଟନ ଟିକେ ଖାଇବି, ଚିକେନ ଟିକେ କର ଖାଇବି ବୋଲଛି। ଆଉ କ'ଣ ଖାଇବୁ କହ? ଆଉ କ'ଣ ଖାଇବୁ?
ମ୍ୟାଗି ଖାଇବୁନି।
ମ୍ୟାଗି ଖାଇବୁନି?
ନା, ଦର ଦର ମାଂସ ଲାଗୁଛି।
ଜ୍ୱର ଜ୍ୱର ହେଇ ବାନ୍ତି ଲାଗୁଛି। ଆଉ ଡକ୍ଟରକୁ କହିଲା ଭଳିଆ କହୁଥିଲୁ।
ହୁଁ, ବେଶୀ ଜାଣୁଛି ସବୁ ଯାକ ଇଏ। ଏଇଟା ରହିଛି ନା ସବୁ ଜଣା ହବ। ତୁ କାହାକୁ ବେଶୀ ଭଲ ପାଉଥିଲ?
ତମକୁ, ମମିକୁ, ଦିଦିକୁ।
ସମସ୍ତଙ୍କୁ ତ ଭଲ ପାଉଛୁ ବୋଲି ଗୋଟେ ଥର କହିଲେ ହେଇଯାଇଥା। ତମକୁ, କୁକୁଡ଼ା ଖାଇ, କୁକୁଡ଼ା ଖାଇ।
ବିଲ୍ ଖାଇ, ମାକଡ଼ ଖାଇ।
କାନ୍ଦୁଛି କେତେବେଳେ, ହସୁଛି, ଆର କଥା କହିବା ଜଣା। ଆକ୍ଚୁଆଲି ଇଏ କ'ଣ ବୋଲେ ନେଲି ନାଇଁ କି, ଆଉ ସେଥିପାଇଁ କାନ୍ଦୁଥିଲା ହେଲା, ନହେଲେ କାନ୍ଦିବ ନାଇଁ ମା? ସତ କଥା କହ। ଆସିଥିଲେ ଚୁପଚାପ ରହିଥା ନାଇଁ କି? ଯ ଯ, ମୋ ପାଇଁ ଜଳିଖିଆ ଦିଅ, ଯ ଖାଇଦେବି। ଜ୍ୱର ଅଛି କି ତୋର? ଜ୍ୱର ଅଛି କି ତୋର? ଜ୍ୱର ନାହିଁ? କାନ୍ଦୁଛୁ କ'ଣ ପାଇଁ? ବାହାରେ ବୁଲି ବୁଲି ଖାଇବୁ ନା?
ନେଇଥିଲି ବାହାର ଯାକ ବୁଲେଇକି ଆଣିଲି।
ଓହୋ।
ଖାଇଲାନି ଟୋଟାଲି, ପାଟିକୁ ତ ନେଲାନି ଆଉ।
হয় କି ମା? ଗୁଡ଼ା
ପିଲାକୁ ଦେଇଥିଲେ ଜଳଖିଆ।
ଜଳିଖିଆ କକ ପିଲାକୁ ଦେଇଦେଲେ? ଓହୋ ହୋ, ତମକୁ ଦେଲେ ନାଇଁ ମମି ନା? ହଇ ମ, ତୁ କୁକୁର ଯାଉ ଦେବାକୁ ଯାଇଥିଲୁ ତ ମୋ ପିଲାକୁ କିନ୍ତୁ ଦେଇନୁ।
ପାଟିକୁ ଦେଲେ ବାନ୍ତି ଲାଗୁଛି, ବାନ୍ତି ଲାଗୁଛି କହିଲାରୁ ମୁଁ ଦେଇ ଆସିଲି।
ସତ କଥା କି କହ? ସତରେ? ହଉ, ଦେହ ଛାଡ଼ିଯିବ ସେଟା। ଏବେକୁ 2 ଦିନ ହେଇଗଲାଣି, କାଲି ଗୋଟେ ଦିନ ରହିଗଲେ ଛାଡ଼ିଯିବ ମାମା, ହେଲା? କିଛି ହେବନି ତୋତେ, ହେଲା? ମା ମଙ୍ଗଳା ମା ଅଛନ୍ତି, କିଛି ହେବନି ତୋର, ହେଲା? ଗାଲୁଆ ହେଲେ ସେମିତି ଆଗା ହବ, ହେଲା? କାଟୁଛି କି? ଗାଲ କାଟୁଛି କି? ହଁ, ସେଥିପାଇଁ କାନ୍ଦୁଛୁ ନା? ହଁ, କିଛି ହେବନି। ନ ଖାଇଲେ ଶୁଖିଯିବୁନି କି ତୁ? ହଁ, ଏ ଏ ଏ ଧନ କାଇଁ କହିଲୁ? କହିଲୁ ମାମା, ଗୋଟେ ଥର ମଜା କଥା ଗୋଟେ କହିଦିଅ, ଦେଖିବା, ଶୁଣିବା। ହଁ, କହିଦେ। ହଉ, ମୁଁ ଖାଇବି କି ହେଲେ ମୁଁ ଖାଇଦେଉଛି ହେଲେ, ହେଲା? ତମେ କ'ଣ ଖାଇବ କହିଲେ ମୁଁ ସେଇ ହିସାବରେ ମୁଁ ଆଣିଦେବି, ହେଲା?
ମିଠା ଖାଇବୁ କି?
Mutton chicken.
ମାଗୋ, ମଟନ୍ ଚିକେନ୍ କିଏ ଖାଇବାରେ କି ଗୋ?
ପହରଦିନଠୁ ଆମେ ମାନୁଛେ ନା?
ହୁଁ।
ପହରଦିନ ତାକୁ ଦିଆହେଇନି।
ନାଇଁ।
ଆଜି 3 ଦିନ।
3 ଦିନ ହେଇଗଲାଣି ତାକୁ ତ ହଉଛି ବୋଲି ତ ଦିଆହେଇନି ତାକୁ। ସାଦା ଦିଆହେଲା, ଟମାଟୋ ପୋଡ଼ିକି ଦେଲା ପରା ରାତିରେ। ହଁ, ଲଗେଇଛନ୍ତି।
ନା, ବାହାରି ପଡୁଛି ସବୁ, ବାହାରି ପଡ଼ିଲା ଆଉ କ'ଣ କାମ ଦବ ତୋର? କମିବ ନା ଶୀଘ୍ର ଆଉ।
I love you.
I love you too.
ହଉ, ମୁଁ ଖାଉଛି ମାମା। ଦୀପ୍ସି ମା ଦେଖନ୍ତୁ ଶୋଇ ପଡ଼ିଲାଣି ନ ଖାଇକି। ନିଦ ଅଛି ବୋଧେ ନାଇଁ କି?
ଖାଇବା ହଜମ ନ ହେଇଥିଲେ ବାନ୍ତି ବାନ୍ତି ଲାଗିବନି?
ହୁଁ, ବାନ୍ତି ଲାଗୁଛି, ବାନ୍ତି ଲାଗୁଛି ଏ ସେ ବୋଲି କହିଗଲା, ନିଜେ ଶୋଇ ପଡ଼ିଲା। ହଉ, ଶୋଇକି ଉଠିଲା ପରେ ନହେଲେ ଦେଖିବା। ହଁ, କ'ଣ କରିବା? ମୁଁ ହେଲେ ତାକୁ ଉଠେଇବା କଥା ନାହିଁ। ସିଏ ସେ ସବୁବେଳେ 11ଟା ବେଳକୁ ଉଠୁଛି। ମୁଁ ତାକୁ ଉଠେଇଦେଲି 9ଟା 15 ବେଳକୁ। ଏବେ ସିଏ ଏବେ ପୁରା ବାନ୍ତି କରୁଛି, ଇଏ ହେଉଛି, କାନ୍ଦୁଛି ଖାଲି। ବେଲା ରୁଟି ପଡ଼ିଲା ଆହୁରି। ଏବେ ଶୋଇଥିଲୁ ପରା ଧନ। ଆଉ ଶୁଆଇଦେ, ଶୁଆଇଦେ, ସେ ଶୋଇପଡ଼। ସେ ଶୋଇପଡ଼ିଲେ ବେଷ୍ଟ, କାହିଁ ବୋଲେ ତାର ଦେହ ପୁରା ଖରାପ ହେଇଯାଇଛି। ନହେଲେ ସେ ଆଉ ରୋହି ଚଞ୍ଚଳିଆଟା ଲାଜ ପଡ଼ିଥାନ୍ତା କେତେ କିଛି ହେଇଥାନ୍ତା।
ହେଲେ ବି ଡ୍ରେସ୍ ଘୁଷାରୁଥିଲା ପରା, ଦେଖିକି ଯାଇଥିଲା ଯେ।
ଓ, ଆଉ ଟିକେ ଲଙ୍ଗ ଲଙ୍ଗ ହେଇଥିଲେ ବାପି ହେଲେ ପୁରା ମାନେ ବଡ଼ ଝିଅ ଭଳିଆ କହୁଛି। ଯା, ମମି ପାଖ ପଳେଇ ଯା, ଶୋଇ ପଡ଼ି ଯା।
କାଇଁ ଝିଅ, ଖାଇଲୁ ନା? ଆମେ ଖାଇଲୁ।
ନା, ଖାଇନି, ବାନ୍ତି ହଉଛି ବୋଲଛି ରେ, ଖାଇନି ସେ।
ଆଉ କିଛି ମେଡିସିନ ଦେବନି, କାହିଁକି ବୋଲେ ଗାଲୁଆଟା ନା।
ମେଡିସିନ ତ ହେଲାଣି ଖାଉଛି ସେ।
ନାଇଁ, ଇଏ ଝୁଣା ଦେଲା କା ମା ପୁରା ହେଇଥିଲେ କମିଯିବ। ନାଇଁ ଖେଳାଇଲା।
ମୁଁ ବି ଜାଣିଛି ମେଡିସିନ ଖାଇବା କଥା ନାହିଁ ଯେ, ହେଲେ ଗାଲୁଆ କି ନାହିଁ କନଫର୍ମ ନଥିଲୁ ଆମେ। ଆଜି ଫୁଲିଛି ଟିକେ, ଆଜି ଜଣା ପଡୁଛି, କାଲି ଯାଏ ଟୋଟାଲ ଜଣା ପଡୁନଥିଲା। 2 ଦିନ ହେଲାଣି ମେଡିସିନ ଖାଉଛି।
ଛତା ଆଣିଦେଲ, ବର୍ଷା ହେଲେ ତିନ୍ତିବୁ ନାହିଁ, ହେଲା? ଓଦା ହବୁନି ତୁ, ହେଲା?
ମିଷ୍ଟି ସ୍କୁଲ ଯାଉଛି ତ।
ହଁ।
ଆଉ ଇଏ ଅଙ୍ଗନବାଡ଼ି ସ୍କୁଲ ଯାଉଛି।
ଅଙ୍ଗନବାଡ଼ି। କ'ଣ ହେଲା ମାମା, କାନ୍ଦୁଛି ଆରେ ଆଜି ବେଶୀ। ଯା, ତୁ ଶୋଇପଡ଼ ଯା ନହେଲେ। ହଉ ଯା, ଯା ଶୋଇପଡ଼ ଯା।
ଜଳୁଥିଲା।
ଜୟ ମା ମଙ୍ଗଳା ମା, ଖାଇଦେ। ହଁ।
ଏ ମାମା।
ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ, ପାଣି ଟିକେ ଦିଅ ତାକୁ, ମୋ ପିଲାକୁ। ହଁ।
ହେଲା ତ, ଆଉ କ'ଣ ଆଉ ଦେବିନି।
ଢୁକି ଦେ, ହଁ।
କିଛି ଦେବିନି। ଢୁକି ଦେ। ନାଇଁ ନାଇଁ, ଚକୋଲେଟ।
ହଁ, ଚକୋଲେଟ।
କାଢିଦେବି, କିଏ ଖାଇବ?
ଆଉ ଟିକେ ପାଣି ଟିକେ ଦେଇକ ସାଥେ ତାକୁ ଧରିକି ଶୋଇପଡ଼।
ହେଲା। ତାପରେ ସେ ରୋଷେଇ କାର୍ଯ୍ୟକ୍ରମ ତ ସବୁ ସରିଯାଏ, ଖାଲି ଇଏ ଏକା ହବ।
ପିଇବୁ?
ପାଣି ଟିକେ ଦିଅ। ବାବ, ତାକୁ ନିଜେ ଖାଇଲେ ମ୍ୟାଗି ଖାଇଲା, ଖାଇବି ଡାଡି ବୋଲି କହିଦେଲା, ବାନ୍ତି କରିଦେଲା। ତାପରେ ନିଜେ ହାତରେ ନିଜେ ଖାଇଲା। ତାକୁ ଭୋକ ଲାଗୁଛି, ସେ କ'ଣ କରିବ?
ହଁ, ଏଇଟା ଖାଇଦେ, ଭଲ ଲାଗିବ ପାଟି ହେଲା।
ସବୁ ବାନ୍ତି କରିଦେଲା ଆହୁରି। ଯେତିକି ଖାଇଦେଲା ସବୁ ଜାଗା କାଢ଼ିଦେଲା। କ'ଣ କରିବ କହିଲ?
ହଉ ହଉ, କିଛି ନାହିଁ, କିଛି ନାହିଁ, ଦିଅ।
ତାର ସାଉଥରେ ମେଡ଼ିସିନ ଧରିକି ପଳେଇଲାଣି।
ସିରପଟା।
ମମି କାହିଁକି ସବୁ ଧରିକି ପଳେଇଲା। ଆରେ ଯୋଉଟା ଖାଇଲେ ବାନ୍ତି ଏକା ହେଉଛି ରେ।
ଖାଲି ପେଟ
ଏ ବାପି ଥିଲା, ଏବେ ଜଷ୍ଟ ଗଲା।
ଖାଇଦିଅ।
କିଛି ପିଇନି ତ। ସେ ପିଇଦବ ମାମା ଗୋଟେ। ହଁ, ଗୋଟେ ପିଇଦି ହେଲା।
ଥଣ୍ଡା ଅଛି କି? ଥଣ୍ଡା ଅଛି?
ହୁଁ ହଁ।
ନାଇଁ, ହେଲେ ଟିକେ ନର୍ମାଲ ହଉ, ଜ୍ୱର ହଉଛି ନା।
ଥଣ୍ଡା ସିରପ, ଥଣ୍ଡା କଫି।
ହୁଁ, ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମାକୁ ଧରିକି ପଳେଇ ଆସିଲି ସ୍କୁଲରୁ।
ହସୁନି।
ଆଉ ଏବେ କାନ୍ଦୁଥିଲା, ତାକୁ ଦେଖିକି ହସୁଛି।
ହସ
ସେ ଅଭିମାନ ଗଲା, ହସୁନି ଡିପ୍ସି ବୋଲି କହିଲାରୁ।
ହସୁନି ମା।
ହସିଦେଲା। ତାକୁ ହସ ନ ଆସିଲେ ବି ହସି ଦଉଛି ନାଇଁ ଯଦି। ଏ ତେଲୁଗୁ ସୁନ୍ଦର ଗୀତ ଟିକେ ଯାଉ। ହଁ।
ମୁଁ ତେଲୁଗୁ ସୁନ୍ଦରୀ, ହଁ, ମୁଁ ତେଲୁଗୁ ସୁନ୍ଦରୀ। ତତେ ଦେଖି ମୋର ଦିଲଟା ଦୌଡ଼ି ଆନ୍ଧ୍ରା ଟ୍ରାକ୍ ପରି P P P P P P P P. ମୁଁ ତେଲୁଗୁ ସୁନ୍ଦରୀ, ମୁଁ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼ି ଆନ୍ଧ୍ରା ଟ୍ରାକ୍ ପରି।
ଆକ୍ଚୁଆଲି ବଡକୁ ବେଶୀ ଭଲ ପାଉଛି। ସେ ତ ସମୟ ପୁରା ପଡିକି ଥିଲା, ତାକୁ ଦେଖିବାକୁ
ଭଲ ପାଉଛି। ଏବେ ଆଇଲା ବେଳକୁ କହ, ତୁ ବାହାରେ ମତେ ଦେଇକି ପଳେଇଲୁ ନା। ଏବେ ପଳେଇଲାରୁ ସେ କିଛି କରନ୍ତି ନା, କାନ୍ଦୁଛି ଆଇଲା ବେଳକୁ। ମୁଁ କି ଆଉ ଦେହ ଭଲ ନାହିଁ ବେଲାରୁ।
ଏବେ ଯୋଉ ଧରିଗଲ।
ଏବେ ଯାଉ ତୁ, ଏବେ ଯାଉ ଆସିକି ତାଙ୍କ ଘରକୁ ସେ ଗଲା। ମିଷ୍ଟି ଯାଇଥିଲା ନା କି ବାବୁ ଘରକୁ? ଦେଖୁନ କିନ୍ତୁ ଅନୁଜ ଦେଖୁନୁ ଷ୍ଟାଇଲରେ।
ଭଲ।
କାରଣ ଦେଖୁନା।
ବେଶୀ ରଙ୍ଗ କାଢୁନ, ଦେଖୁନ।
ଇମା ଗୋ,
ବେଶୀ ରଙ୍ଗ ମୁଁ କଲିନି କିନ୍ତୁ କରିଥାଉଛି ବେଶୀ ରଙ୍ଗ କାଢୁନ।
ତତେ କି? ହଁ,
କାଇଁ କେମିତି କହୁଥିଲ? ଏଇ
ସେ ଦାଦା କେମିତି କରୁଛନ୍ତି ଦେଖି।
ଦାଦା କେମିତି କରୁଛନ୍ତି ଦେଖ।
ବେଶୀ ରଙ୍ଗ କାଢ ତ ଭୂତ ମା ଭୂତଟା ଭୂତ ପରେ ଆସିବ।
ହୁଁ।
ଭୂତ ପଳେଇ ଆସିବ।
ହଇ।
ହଁ।
ଅଇ।
ପାଟି କଣ ଏମିତି ଗନ୍ଧଉଛି ତାର?
ଏବେ ଗୋଟେ ହଁ କହିବ ହଇ ମେଡିସିନ ଯାକ ଖାଇ ଖାଇକି ତାର
ନାଇଁ ମା, ଆଜି ବାନ୍ତି କରିଦେଉଛି, ମେଡ଼ିସିନ ବି ଖାଇଛି।
ବାନ୍ତି କରିଦେଇଛି କି?
ସେ ବାନ୍ତି ଆଜି ପ୍ରବଳ ବାନ୍ତି, 4-5 ଥର ବାନ୍ତି କରିଦେଲା ମୋର ପିଲାଟା।
କୁହନ୍ତୁନା।
ଏ ସାଥୀ, ସିଏ ମାଛ ଦେଖି ଦେଖି, ମାଛ ମୁଣ୍ଡ ଫୁଣ୍ଡ ଦେଖି ଦେଖି ଖାଇବି ଏକା ବୋଇଲା, ଧରିକି ଯିବ।
ସେ ଇଏ ସାଇଡରେ ଅଛି।
ମୁଁ ନାଇଁ ବୋଇଲି। ଆଜି କିଏ ରେ ମୋ ନ ନାଇଁ ସିନା।
ଚିକେନ ଦେଖିଦେଲା ଆହୁରି।
ଚିକେନ ଦେଖିଦେଲା, ମଟନ ଦେଖିଦେଲା, ବାଇଆ ହେଇଗଲା ସେମାନେ।
ମଟନ ଡିପ୍ସି।
ହେଇଗଲା ଚୁମା ଦେବି ନାଇଁ କହୁଛି, ଦେଇଦଉଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ଡିପ୍ସିମାର ଦେହଟା ପୁରା ଅସୁସ୍ଥ ଅଛି ପୁରା, ମାନେ ତାର ହସ ବାହାରୁନି ସିନା, ସେ ନିଜେ ନିଜେ ବଡ଼ କଷ୍ଟରେ ହସି ଦେଉଛି। ହଉ, ତ ଏବେ ଡାକିବା ଟିକେ ତାକୁ।
ସେ ବିସ୍କୁଟ ଆଣି ଖାଇବି କହୁଥିଲା।
ଭମିକାଇଣ୍ଡ ବି ଦିଆଯାଇଛି, ଭମିକାଇଣ୍ଡ ମେଡ଼ିସିନଟା ଦିଆଯାଇଛି। ବାନ୍ତି ତ ପ୍ରବଳ ହେଉଛି, 4-5 ଥର ଖଣ୍ଡେ ବାନ୍ତି
ତାକୁ ଅଛି।
ଇଏ ମା, ଏଇଠି ପିମ୍ପୁଡ଼ି ଲାଗିଯାଇଛି।
ହେଇଗଲା। ଯିବା ତାହେଲେ ଖାଇବା ମାମା। ହଁ, କ'ଣ ହେଲା ଧନ? ବିସ୍କୁଟ? ବିସ୍କୁଟ ଖାଇକି ରହିବୁ, ଦେହ ଖରାପ ହବ, ଦୁର୍ବଳ ହେଇଯିବୁ। ଦୁର୍ବଳ ହବୁନି? ଆଉ ଦୁର୍ବଳ ହେଲେ କାହା କହିବୁ? କାହା କହିବୁ?
ମତେ ମମି।
ମମି କହିବୁ? ହୁଁ, ବଡ଼ ଚାଲାକି ଆଇଛୁ ଗାଁରୁ ଆଉ।
ତମେ ଚାଇନାରୁ ଆସ।
ତୁ ଆଗ ଗାଁରୁ ଆଇଛୁ।
ନାଇଁ ନାଇଁ, ଚାଇନାରୁ ଆସ।
ଓ, ଚାଇନାରୁ ମୁଁ ଆଇଛି କି? ମୁଁ ଚାଇନାରୁ? ତୁ ଚାଇନାରୁ ଆସିଛୁ ଲୋ, ତୁ ନେପାଳୀ ଲୋକ ଭଳିଆ ଦିଶୁଛୁ।
ତମେ ଚାଇନାରୁ ଆସ, ତମେ ଉପରେ ଚାଇନାରେ ଆସ ଯିବିରେ।
ହଁ, ଟିଭିରେ।
ହଇ।
ହୁଁ, ମୁଁ ତ ଇଏ ଚିଙ୍ଗୁଡ଼ି କିସ ଝିଟପିଟି ଫିଟପିଟି ମୁଁ ଖାଉଛି ଆଉ ଝିଟପିଟି ଅଣ୍ଡା ୟା ମୁଁ ଖାଉଛି ଆଉ ବିଷମ ଛି ପାଟିରେ ଅସରପା ଛି ପୋଡ଼ିକି ଖାଉଛନ୍ତି ନା କଞ୍ଚା
ବିଞ୍ଚୁମଳା, କଙ୍କଡ଼ା, କକ୍ରୋଚ, କକ୍ରୋଚ,
ସେଟାକୁ
କଞ୍ଚା ଯାକ ଏମିତି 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 ତ ଖାଇଦେବେ।
ବେଙ୍ଗ ଆଉ ଇଏ
ଝିଣ୍ଟିକାକୁ ବି ଝିଣ୍ଟିକାକୁ ରୋଷେଇ କରି ଖାଉଛନ୍ତି।
ଏ ହଁ, ରୋଷେଇ କଞ୍ଚା କଞ୍ଚା।
ବେଙ୍ଗକୁ ବି ଖାଉଛନ୍ତି ଆଉ ସେ ଯୋଉ
ହେ କ'ଣ ଯା ଭାଇ, ଆମେ ଖାଇବା ଅସ୍କାର ଲାଗୁଛି।
ପୋକ ଥିବ।